ଆଜି ଦୀର୍ଘ 11 ମାସ ପରେ ଆମ ସ୍କୁଲ ମାନେ ଖୋଲିଛେ। ସ୍କୁଲରେ ନବମ ଶ୍ରେଣୀର ପିଲାମାନକେ ପଢ଼ବା ଲାଗି ସୁଯୋଗ ମିଲିଛେ। ଯେନ୍ ଛୁଆମାନେ ଘରେ ରହିଯାଇଥିଲେ ଏତ୍କି ଦିନ ହେଲା, ପ୍ରାୟ ପାଖାପାଖି ବର୍ଷେ ହେଲା ଘରେ ରହିଥିଲେ, ଅନଲାଇନ୍ କ୍ଲାସ୍ କରୁଥିଲେ, ସେମାନଙ୍କ ଲାଗି ଆଜି ସ୍କୁଲ ଖୋଲିଛେ। ସେମାନେ ଖୁସିରେ ସ୍କୁଲକେ ଆସିଛନ୍। ତ ଇ ସ୍କୁଲରେ ପାଠପଢ଼ା କେନ୍ତା ହଉଛେ ଆଉ ଏତେ ଦିନ ପରେ ଯେହେତୁ ସ୍କୁଲ ଖୋଲିଛେ, ତ ସ୍କୁଲର ସେ ଛୁଆମାନଙ୍କର ସୁରକ୍ଷା ଉପରେ କାଣା କାଣା ପଦକ୍ଷେପ ନିଆହେଇଛେ, ସେ ବିଷୟରେ ପଚରାବା ଲାଗି ଆଜି ଆମେ ଆସିକିନା ପହଞ୍ଚି ଯାଇଛୁଁ ଆମର କଳାହାଣ୍ଡିର ସବକର୍ନୁ ପୁରୁଣା ସ୍କୁଲ ବ୍ରଜମୋହନ ହାଇସ୍କୁଲରେ, ଯେନ୍ ସ୍କୁଲକେ କି 104 ବର୍ଷ ହେଇଗଲା ନା। ତ ସେତିକେ ଆସିକିନା ଆମେ ଛୁଆମାନଙ୍କର ସାଙ୍ଗେ କଥା ହେମା ଆଉ ଆମର ଯେନ୍ ଆଜ୍ଞାମାନେ ଅଛନ୍ ସ୍କୁଲରେ, ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରେଇକିନା ବୁଝମା କି ସ୍କୁଲରେ ଛୁଆମାନଙ୍କର ଲାଗି କାଣା କାଣା ସୁରକ୍ଷାର ପଦକ୍ଷେପ ନିଆହେଇଛେ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା।
ଏଠି 8 କ୍ଲାସ୍ ପଢ଼ୁଥିଲେ, ଯେଉଁମାନେ ବର୍ତ୍ତମାନ ନବମ ଶ୍ରେଣୀରେ ରହିଯାଇଛନ୍ତି, ବାକି ନୂଆ କିଛି ପିଲା ଆସିଛନ୍ତି, ସେମାନେ ସମସ୍ତେ ଆଗ୍ରହ ବିଷୟରେ ପଚାରୁଛି, ଓଡ଼ିଆ ତୁମର କେମିତି ତମ ନଲେଜ ଅଛି, ଓଡ଼ିଆ ବିଷୟରେ ତୁମେ କ'ଣ ସବୁ ଜାଣୁଛ, ସେ ବିଷୟରେ ମୁଁ ବର୍ତ୍ତମାନ ତୁମକୁ ପଚାରୁଛି। ମୁଁ ଗୋଟେ ଶବ୍ଦ ଲେଖୁଛି, ଶବ୍ଦଟା ଠିକ୍ କି ଭୁଲ ତମେମାନେ କହିବ। ଯେମିତି ମୁଁ ଲେଖୁଛି, ଏଇଟା କ'ଣ ଲେଖିଲି? ଗଣେଶ। ଏଇଟା କ'ଣ ଲେଖିଲି? ଗଣେଶ।
ଆମର ସାଙ୍ଗେ ଅଛନ୍ ବ୍ରଜମୋହନ ହାଇସ୍କୁଲର ହେଡ୍ ଆଜ୍ଞା। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରେଇକିନା ବୁଝମା କି ସ୍କୁଲରେ ଯେ ନବମ ଶ୍ରେଣୀ ଏବେ ଖୋଲିଲା, ତ ସେ ଉପରେ ପିଲାମାନଙ୍କ ଲାଗି କାଣା କାଣା ସୁରକ୍ଷାର ପଦକ୍ଷେପ ନିଆହେଇଛି। ଆଜ୍ଞା ଜୁହାର।
ନମସ୍କାର।
ଆଜ୍ଞା, ଆଜି ଯେହେତୁ ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ମାନେ ଷ୍ଟାର୍ଟ ହେଲା ନା, ତ ସେ ପିଲାମାନଙ୍କର ଆସବାର୍ ଲାଗି କି ପିଲାମାନଙ୍କର ଇନ ପଢ଼ବାର୍ ଲାଗି କାଣା କାଣା ବ୍ୟବସ୍ଥା କରାହେଇଛି ସ୍କୁଲରେ?
ତାଙ୍କର ଲାଗି ସାନିଟାଇଜ୍ କରାହେଇଛି, ପ୍ରଥମ ସାନିଟାଇଜ୍ ହେଇଛି, ଲାଟ୍ରିନ୍ ଟଏଲେଟ୍ର ସୁବିଧା କରାହେଇଛି, ଆଉ ଯାହା ସରକାରଙ୍କର SOP guideline ହିସାବରେ ସବୁ ଚାଲିଛି।
ତ ଆଜ୍ଞା, ଗୋଟେ ପିଲାରେ ମାନେ ଗୋଟେ କ୍ଲାସ୍ରେ ଯଦି 25 ଜଣ ପିଲା ବସିପାରିବେ, ଏମିତି କିଛି ନିୟମ ଆସିଛି ଆମେ ଶୁଣିଥିଲୁ।
ପୂର୍ବରୁ ଥିଲା, 10th class ପାଇଁ ଥିଲା, ବର୍ତ୍ତମାନ ସେମିତି କିଛି କୁହାଯାଇନି, ହେଲେ ବି ସେ ନିୟମରେ ଆମେ ଚାଲିଛୁ।
ଆଜ୍ଞା, ଗୋଟେ କ୍ଲାସ୍ରେ ଯଦି 30ଟା କି 40 ଜଣ, ଯେନ୍ 25ରୁ ଅଧିକା ଯଦି ପିଲା ଥିବେ, ସେମାନେ କେନ୍ତା କରିବେ?
ଏକ୍ସଟ୍ରା ଆଡ଼ିସନାଲ୍ କ୍ଲାସ୍ କରିବାକୁ ପଡ଼ିବ।
ମାନେ ଗୋଟେ ଶିକ୍ଷକ ଯିଏ ଅଛନ୍ ଦୁଇଥର କ୍ଲାସ୍ କରିବେ?
ନାଇଁ, ସେମିତି ତ ହେବନି, ଷ୍ଟାଫ୍ ଦରକାର, ଅଧିକା ଦରକାର ଆମକୁ। ସେଥିପାଇଁ ସରକାରଙ୍କ ତରଫରୁ ଆମର ରିଟାୟାର୍ଡ଼ ଟିଚର୍ମାନଙ୍କୁ ଦିଆହେଇଛି, ପ୍ରାଇମେରୀ ଟିଚର୍ମାନଙ୍କୁ ବି ଦିଆହେଇଛି।
ତ ଏଇ ଯେନ୍ ମିଲ୍ସର ବ୍ୟବସ୍ଥା ଥିଲା, ସେଟା କେମିତି କରାହେଇছে, ସେ ଉପରେ ଟିକେ କହିବେ?
ମିଲ୍ସର ମାନେ ଏମାନଙ୍କ ପାଇଁ ସେମାନେ ତାଙ୍କ ନିଜର ସେମାନେ ଧରିକିରି ଆସିବେ। ମିଲ୍ସ ତ ନୁହଁ, ଟିଫିନ୍ ଫିଫିନ୍ ଯାହା ଆଣିବା କଥା ସେମାନେ ଯାହାଟା ସେ ଧରିକି ଆସିବେ।
ଆଚ୍ଛା, କ୍ଲାସ୍ କେତେବେଳରୁ କେତେବେଳେ ହେଉଛି ଆଜ୍ଞା?
ଆଜ୍ଞା, 9th କ୍ଲାସ୍ଟା ଆମର ଟାଇମିଂ ହେଉଛି 8:30ରୁ 10:30।
ତାପରେ ଛୁଟି?
ତାପରେ ଛୁଟି ସେମାନଙ୍କ ପାଇଁ।
ଆଉ ଷ୍ଟାଫ୍ କେତେ ଜଣ ଅଛନ୍ ଆଜ୍ଞା ସ୍କୁଲରେ?
ଷ୍ଟାଫ୍ ତ ଆମର କମ୍ ଅଛନ୍ତି, 13 ଜଣ ଅଛନ୍ତି ଟୋଟାଲ୍। ବାକି ସବୁ ଡିପ୍ଲଏଡ଼୍ ହେଇଛନ୍ତି, ଆସିଛନ୍ତି ସବୁ ପ୍ରାଇମେରୀରୁ ଯାହା ମାଗା ହେଇଥିଲା, ପୁଣି ଆଉ ମଗା ହେବ। ଯେହେତୁ 9th କ୍ଲାସ୍ଟା ଖୋଲିଗଲା, ତେଣୁକରି ଆଉ ଅଧିକା ଆମକୁ ଦରକାର।
ତ ଆଜ୍ଞା, ବାକି ଯେନ୍ କ୍ଲାସ୍ ଅଛନ୍, ପ୍ରଥମରୁ ଅଷ୍ଟମ ତକ୍ ଯେନ୍ କ୍ଲାସ୍ ଅଛନ୍ କି ଇନେ ଯେନ୍ ହାଇସ୍କୁଲରେ ଯେନ୍ ବାକି କ୍ଲାସ୍ ରହିଲା, ସେମାନଙ୍କରଟା କେବେ ଖୋଲବା, ସେ ଉପରେ କିଛି ସୂଚନା ଅଛି?
ତ କିଛି ସୂଚନା ନାହିଁ ଆମ ପାଖରେ। ସରକାର ଯେବେ ଦେବେ ତାପରେ ଯାହା କିଛି ହେବ ଆଉ।
ତ ଆମର ସାଙ୍ଗେ ଅଛନ୍ ଏବେ ସ୍କୁଲର କ୍ଲାସିକାଲ ଟିଚର। ତ ଆସନ୍ ଆମେ ଆଜ୍ଞାଙ୍କ ସାଙ୍ଗେ କଥା ହେମା। ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା, ଇ ବ୍ରଜମୋହନ ହାଇସ୍କୁଲଟା ଆମର ଯେହେତୁ ଆମର କଳାହାଣ୍ଡିର ସବକର୍ନୁ ପୁରାତନ ସ୍କୁଲ, ତ ଇ ଲକଡାଉନରେ ସ୍କୁଲର କିଛି ଉନ୍ନତିକରଣ କରାହେଇଛି?
ହଁ, ସ୍କୁଲରେ ତ ବହୁତ କିଛି ଉନ୍ନତିକରଣ କରାଯାଇଛି। ଏ କୋଭିଡ଼ ଗାଇଡ଼ଲାଇନ୍ ପରେ ଆମେ ସ୍କୁଲ ଖୋଲିବା ପୂର୍ବରୁ ସରକାରଙ୍କର ଯେଉଁ ସବୁ ଗାଇଡ଼ଲାଇନ୍ ଥିଲା, ଯେମିତିକି ସ୍କୁଲର ପରିବେଶକୁ ସଫା ରଖିବା ତଥା ତାପରେ କିଚେନ୍ ଗାର୍ଡ଼େନ୍, ବିଶେଷ କରି ଆମକୁ ଗୋଟେ ଅର୍ଡ଼ର ହେଇଥିଲା ଯେ ଆପଣମାନେ ସ୍କୁଲରେ ଗୋଟେ କିଚେନ୍ ଗାର୍ଡ଼େନ୍ କରନ୍ତୁ।
ହଁ ସାର୍, ମୁଁ ଦେଖୁଥିଲି କିଚେନ୍ ଗାର୍ଡେନରେ ବହୁତ ପ୍ରକାର ମାନେ ପନିପରିବା ଲଗା ହେଇଛେ। ତ ସେଟା କେବେ କରାହେଲା ଆଉ କେମିତି କିନା, ସେ ଉପରେ ଟିକେ କହ।
ଏଇ କିଚେନ୍ ଗାର୍ଡ଼େନଟା ହାରାହାରି ପାଖାପାଖି 3 ମାସ ତଳେ, ଯେତେବେଳେ କି ଆମର ସ୍କୁଲ ଖୋଲିବା ପୂର୍ବରୁ ଯେତେବେଳେ ଆସିଥିଲା ଯେ ଗାଇଡ଼ଲାଇନ୍ ଯେ ସ୍କୁଲରେ କିଚେନ୍ ଗାର୍ଡ଼େନ୍ ହେବ, ତାପରେ ସ୍କୁଲର ସବୁ ଯେତେ ସବୁ ସଫାସୁତୁରା, ଯାଉ ଆମର ହେଡ଼ମାଷ୍ଟର ଯିଏ ବର୍ତ୍ତମାନ ଅଛନ୍ତି ଏବଂ ଆମର ପିଟି ସାର୍ ଯେଉଁ ଅଛନ୍ତି ଏବଂ ମୁଁ ମଧ୍ୟ ତଥା ଅନ୍ୟ ସାର୍ମାନେ ମଧ୍ୟ ମିଶିକି ଆମେ କ'ଣ କରିଥିଲୁ ନା ପରିବେଶଟାକୁ ଫାଷ୍ଟ ସଫାସୁତୁରା ରଖିଥିଲୁ। ଯେତେ ସବୁ ଘାସ ଥିଲା ତାକୁ ସବୁ ଆମେ ସଫାସୁତୁରା କରିଥିଲୁ। ତାପରେ ଆମେ ଆରମ୍ଭ କରିଥିଲୁ ଯେ ଶ୍ରେଣୀ ଗୃହ ଗୁଡ଼ିକ କେମିତି ସାନିଟାଇଜ୍ ସବୁ ହେବ, ଏଗୁଡ଼ାକ ସବୁ ସଫାସୁତୁରା କରାଗଲା। ତାପରେ କିଚେନ୍ ଗାର୍ଡ଼େନ୍ ଉପରେ ଗୁରୁତ୍ୱ ଦିଆଗଲା। ଏଠି ସବୁ ବହୁତ ମାନେ ଘାସ ହେଇଯାଇଥିଲା, ତାକୁ ଆମର ସାର୍ ଯାହା ଲିଡ଼ିଂ ନେଇକି, ଆମ ପ୍ରଧାନ ଶିକ୍ଷକ ଲିଡ଼ିଂ ନେଇକି ସେ ଟ୍ରାକ୍ଟର ଆଣିକି ପ୍ରଥମେ ଘାସ ଗୁଡ଼ାକ ସବୁ ସଫାସୁତୁରା କଲେ ଆମର ତତ୍ତ୍ୱାବଧାନରେ। ଆମେ ମଧ୍ୟ ସେଠି ପ୍ରେଜେଣ୍ଟ ରହିଲୁ। ତାପରେ ସେ ଘାସ ଗୁଡ଼ାକ ସବୁ ଆମେ ମାଟି ଗୁଡ଼ାକ ସବୁ ସଫାସୁତୁରା କରିକି ଆମେ ଷ୍ଟେପ୍ ନେଲୁ କେମିତି କିଚେନ୍ ଗାର୍ଡ଼େନ୍ କରାଯାଇପାରିବ। ଏବଂ ଏଥିରେ ବିଭିନ୍ନ ପ୍ରକାର ଗଛ ଲାଗିଛି, ଯେମିତିକି ଲେମ୍ବୁ ଗଛ, ତାପରେ ଆମ୍ବ ଗଛ ମଧ୍ୟ କେତେଟା ଲାଗିଛି, ତାପରେ ଲେମ୍ବୁ ହେଲା, ତାପରେ ପନିପରିବା ଭିତରେ ଆମେ ଫୁଲକୋବି, ଗଣ୍ଠିକୋବି, ତାପରେ ମୁନଗା ଗଛ ବି ଲଗାଯାଇଛି, ତାପରେ ବିନ୍ସ ଗଛ ବି ଲଗାଯାଇଛି। ଏମିତିକି ବହୁତ ପ୍ରକାର ଆମେ ଗୋଟେ ମିଶ୍ରିତ କୃଷି ଗୋଟେ ଷ୍ଟେପ୍ ନେଇଛୁ, ଯେଉଁଟାକି ସଫଳତା ମଧ୍ୟ ପାଇଛି। ଏଠି DO sir ମଧ୍ୟ ଆସିକି ଦେଖି ଯାଇଛନ୍ତି, ଆମର ଅଫିସରେ ମଧ୍ୟ DO ଅଫିସରେ ଷ୍ଟାଫ୍ ମାନେ ମଧ୍ୟ ଆସିକି ଦେଖିଛନ୍ତି। ଆଉ ଆମର ଏଇ ଭିତରେ ଶିକ୍ଷାମନ୍ତ୍ରୀ ଆସିଥିଲେ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ସେ ମଧ୍ୟ ଆମକୁ ବହୁତ ପ୍ରଶଂସା କରିଛନ୍ତି, ବିଶେଷ କରି ପ୍ରଧାନ ଶିକ୍ଷକ ମଧ୍ୟ ପ୍ରଶଂସା କରିଛନ୍ତି ଯେ ଆପଣମାନଙ୍କର ଏ କାମ ପାଇଁ ଭୂୟସୀ ପ୍ରଶଂସା କରି ସେଠୁ ଯାଇଛନ୍ତି। ତେବେ ଏଇ ସ୍କୁଲର ବହୁତ କିଛି ପରିବର୍ତ୍ତନ ଧୀରେ ଧୀରେ ଆହୁରି ଘଟୁଛି। ମାନେ ସ୍କୁଲର ମାନେ ପରିବେଶଟାକୁ ଆମେ କେମିତି ପୁରା ଜୀବନ୍ତ ରଖିବୁ, ସେ ବିଷୟରେ ଆମେ ସବୁବେଳେ ତତ୍ପର ଅଛୁ। ଏଠି ସବୁ ସାର୍ମାନେ ପୁରା ଲାଗି ପଡ଼ିଛନ୍ତି।
ସାର୍, ଏ ସ୍କୁଲର ଯୋଉ ସୌନ୍ଦର୍ଯ୍ୟକରଣ କରାହେଇଛି, ଏଇଟା ପେଣ୍ଟିଂ ମାନେ କରାହେଇଛି ସବୁ ଜାଗାରେ ଆମେ ଦେଖୁଛୁ, ସେଟା କାରଣ ଲକଡାଉନରେ କରାହେଇଛି?
ନାଇଁ, ଲକଡାଉନ ପରେ ପରେ ଏଗୁଡ଼ାକ ସବୁ କରାଯାଇଛି, ଯେଉଁଟାକି ଆପଣ ଦେଖୁଛନ୍ତି ଏ ସାମ୍ନାରେ ଯେଉଁଗୁଡ଼ାକ ସବୁ ଅଛି। ଏଇ ଲକଡାଉନ ପରେ ପରେ ଏ କାମ ସବୁ ହାତକୁ ନିଆଯାଇଛି ଏବଂ ଭିତରେ ମଧ୍ୟ ବହୁତ ଜାଗାରେ ବହୁତ କଥା ସବୁ ଲେଖାଯାଇଛି। ସ୍କୁଲର ବିଭିନ୍ନ ନୀତି ଶିକ୍ଷା ଉପରେ ଲେଖାଯାଇଛି। ପିଲାମାନେ ଆସିକି ଯେମିତି ମୁକ୍ତ ଭାବରେ ଏଠି ଶିକ୍ଷା ଅର୍ଜନ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ସବୁବେଳେ ସଚେତନ କରୁଛୁ। ତେବେ ଯାହା ବି ହଉ, ଏଗୁଡ଼ାକ ସବୁ ଲେଖା ହେଇଛି, ଏଇ ଲକଡାଉନ ପରେ ପରେ ସବୁ ଲେଖାଯାଇଛି ଆମର।
ଆଜ୍ଞା, ଲକଡାଉନରେ ମାନେ ଆମେ ଦେଖୁଥିଲୁ ସବୁ ଅନଲାଇନ୍ କ୍ଲାସ୍ ଚାଲିଥିଲା। ତ ଅନଲାଇନ୍ କ୍ଲାସ୍ ପରେ ଏତେ ମାସ ପରେ ଯେତେବେଳେ ସ୍କୁଲ ଖୋଲିଲା, ତ ଆପଣମାନକେ କେନ୍ତା ଲାଗୁଛି? ମାନେ ଅନଲାଇନ୍ କ୍ଲାସ୍ କରବାଟା ସହଜ ଲାଗୁଥିଲା କି ଏଇଟା ଆପଣଙ୍କ ଲାଗି ସହଜ?
ଏଇଟା ତ ବହୁତ ବଡ଼ ପ୍ରଶ୍ନ ଗୋଟେ ପଚାରିଲେ ଯେ ଆକ୍ଚୁଆଲି ଆମେ ପିଲାଙ୍କୁ ଅନଲାଇନ୍ରେ ପାଠ ପଢ଼ୁଥିଲୁ, କିନ୍ତୁ ଆମକୁ ଭଲ ଲାଗୁନଥିଲା, କାହିଁକିନା ଅନଲାଇନ୍ ଦ୍ୱାରା ଆମେ ପିଲାଙ୍କ ସହିତ ଫେସ୍ ଟୁ ଫେସ୍ ହେଇପାରୁନଥିଲୁ। ସେମାନେ ଘରେ ରହୁଥିଲେ, ଆମେ ମୋବାଇଲ ଦ୍ୱାରା ଆମେ ପାଠ ପଢ଼ଉଥିଲୁ, ପାଠ ଛାଡ଼ୁଥିଲୁ। ମୁଁ ମଧ୍ୟ ଗୋଟେ RP ଥିଲି, କୋଶ୍ଚିନ୍ ତିଆରି କରିକି ମୁଁ ମଧ୍ୟ ଛାଡ଼ୁଥିଲି। ସାର୍ ମଧ୍ୟ ଏଠି ଆମ ନୋଡ଼ାଲରେ ସେ ମଧ୍ୟ ସବୁ ସ୍କୁଲ ସହିତ କଣ୍ଟାକ୍ଟ ରଖୁଥିଲେ। କିନ୍ତୁ ଏଇଟା ଆମକୁ ବିଶେଷ ଭଲ ଲାଗୁନଥିଲା, କାହିଁକିନା ଆମେ ପିଲାଙ୍କୁ ସାକ୍ଷାତ ଦେଖିପାରୁନଥିଲୁ। ଏବେ କ'ଣ ହେଉଛି ନା ଏବେ ଆମେ 10 କ୍ଲାସ୍ ପିଲା, ଧର 9 କ୍ଲାସ୍ ପିଲା ବି ଖୋଲିଗଲାଣି, 9 କ୍ଲାସ୍ ପିଲା ବି ଆଜି ଆସିଯାଇଛନ୍ତି। ତେଣୁ ତାଙ୍କୁ ଆମେ ଗୋଟେ ପ୍ରତ୍ୟକ୍ଷ ଭାବରେ ଯେମିତି ଶିକ୍ଷାଦାନ କଲେ ଯେମିତି ସଫଳତା ମିଳିବ, ଅନଲାଇନ୍ ଦ୍ୱାରା ସେଇଟା ଆମକୁ ଭଲ ଲାଗୁନଥିଲା। ତେବେ ଯାହା ବି ହେଉ, ଏଇଟା ଅନଲାଇନ୍ ପରେ ଅଫଲାଇନ୍ କ୍ଲାସ୍ ହେଲାକୁ ଆମକୁ ବହୁତ ଖୁସି ଲାଗୁଛି।
ଆମ ସାଙ୍ଗେ ଅଛନ୍ ଜଣେ ଭଉଣୀ, ଯିଏକି ନବମ କ୍ଲାସ୍ରେ ପଢ଼ୁଛନ୍। ତ ଆସୁନ ଆମେ ତାଙ୍କେ ପଚରାମା କି ତାଙ୍କେ କ୍ଲାସ୍ ଆସିକିନା କେନ୍ତା ଲାଗୁଛି। ଭଉଣୀ, ତୁମର ନାଁ?
ଅର୍ପିତା ମହାରଣା।
ତମେ ଏତେ ଦିନ ପରେ ଯେନ୍ କ୍ଲାସ୍ ଆସିଲ, ତମକେ କେନ୍ତା ଲାଗୁଛି?
ବର୍ଷେ ହେଲା ଆମର୍ ସ୍କୁଲ ବନ୍ଦ ଥିଲା କୋଭିଡ଼ ଲାଗି। ଏବେ ଖୋଲିକିନା ଆମକୁ ବହୁତ ଖୁସି ଲାଗୁଛେ। ଆମେ ଯାହା ବୁଝିବା କଥା ତିନି ଚାରି ଥର ପଚରିକିନା, ମ୍ୟାମ୍ ସାର୍ଙ୍କୁ ପଚରିକିନା ବୁଝିପାର୍ମା। ଆଉ ସାଙ୍ଗମାନଙ୍କୁ ବି ଏତ୍କି ଦିନ ହେଲା ଭେଟି ନାଇଥାଇ, ଏବେ ଭେଟି ପାର୍ନୁ, ବହୁତ ଖୁସି ଲାଗୁଛେ।
ତମେ ଇତାର ଆଗରୁ ଅନଲାଇନ୍ କ୍ଲାସ୍ କରୁଥିଲ, ତ ଅନଲାଇନ୍ରେ କ୍ଲାସ୍ କରବାଟା ଭଲ ଲାଗ୍ସି କି ସ୍କୁଲକେ ଆସିକିନା ସବକର ସାଙ୍ଗେ ବସିକିନା କ୍ଲାସ୍ କରବାଟା ଭଲ ଲାଗ୍ସି?
ଆମକୁ ସ୍କୁଲକୁ ଆସିକିନା ସବକର୍ ସାଙ୍ଗେ ବସିକିନା ପାଠ ପଢ଼ବାର୍ ଲାଗି ଭଲ୍ ଲାଗ୍ସି।
ଏଇ ଅନଲାଇନ୍ରେ ଯେନ୍ ପଢ଼ୁଥିଲ, ସେଟା କେନ୍ତିକିନା ପଢ଼ୁଥିଲ, ଟିକେ କହ ତ ଆମକେ।
ମ୍ୟାମ୍ ମାନେ ସାର୍ ମାନେ ଯାହା ପଠଉଥିଲେ ଆମେ ଖାତାରେ ଲେଖୁଥିନୁ। ଆଉ ଯେତ୍କି ବୁଝିବା କଥା ନିଜେ ବୁଝୁଥିନୁ, ବୁଝି ନାଇଁ ପାରୁଥାଇ ଇନ୍କେ ଆସିକିନା ଆମେ ମ୍ୟାମ୍କେ ପଚରିକିନା କି ସାର୍କେ ପଚରିକିନା ବୁଝିପାରୁଛୁ।
ତମକେ ଏଇ ଅଫଲାଇନ୍ କ୍ଲାସ୍ ଭଲ ଲାଗ୍ସି କି ଅନଲାଇନ୍ କ୍ଲାସ୍ ଭଲ ଲାଗୁଥିଲା?
ଅଫଲାଇନ୍ କ୍ଲାସ୍ ଭଲ ଲାଗୁଛେ।
ଯେନ୍ ଅନଲାଇନ୍ରେ କ୍ଲାସ୍ କରୁଥିଲ, ସେଟା କେନ୍ତା କରୁଥିଲ?
ଏଇଟା ମୋବାଇଲ ସେ ଘରେ ମାଗିକିନା ସାର୍ ମ୍ୟାମ୍ ଯାହା ପଠଉଥିଲେ ତାକୁ କାଢ଼ିକିନା ଖାତାରେ ଲେଖୁଥିଲୁ, ଆଉ ଯାହା ବୁଝିବାଟା ନିଜେ ବୁଝୁଥିଲୁ, ଆରୁ ସାର୍ ମ୍ୟାମ୍କୁ ସିଧାସଳଖ ଭାବେ ଡାଉଟ୍ କ୍ଲିୟର୍ କରିନେଇ ପାରୁଥିଲୁ।
ଗାଁର ପିଲାମାନେ ସମସ୍ତେ ତ ଅନଲାଇନ୍ କ୍ଲାସ୍, ତମେ ସମସ୍ତେ ସବୁ ଲୋକ ଅନଲାଇନ୍ କ୍ଲାସ୍ କରୁଥିଲ?
ସବୁ ଲୋକ ତ କହି ହେଇପାରିବ ନାହିଁ, ଯାହା ପାଖରେ ମୋବାଇଲ ନାହିଁ ସେ କରିପାରୁନଥିଲା, ଯାହା ପାଖରେ ଥିବ ସିଏ କରୁଥିବ।
ଏ ଅନଲାଇନ୍ କ୍ଲାସ୍ ଆଉ ଅଫଲାଇନ୍ କ୍ଲାସ୍ ଭିତରେ ଫରକ କାଣା କହିପାରିବ?
ଅଫଲାଇନ୍ କ୍ଲାସ୍ରେ ବୋଲେ ଆମେ ସିଧାସଳଖ ଭାବେ ସାର୍ ମ୍ୟାମ୍ଙ୍କ ସହକୁ ସିଧାସଳଖ ଭାବେ ଡାଉଟ୍ କ୍ଲିୟର୍ କରିପାରିବା, ଥରେ କିମ୍ବା ଦୁଇଥର କରିପାରିବା, ଆଉ ସାଙ୍ଗମାନଙ୍କ ସହ ମିଶିକିରି ଆଲୋଚନା କରି କରି ମଧ୍ୟ ପାଠ ପଢ଼ିପାରିବା। ଆଉ ଅନଲାଇନ୍ କ୍ଲାସ୍ରେ ଏହା କରିପାରିବ ନାହିଁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସ୍କୁଲର ହେଡ଼ମାଷ୍ଟର ଆଜ୍ଞା, ଯିଏକି ସ୍କୁଲ ବିଷୟରେ, ପିଲା ଛୁଆମାନଙ୍କର ସୁରକ୍ଷା ବିଷୟରେ କହୁଥିଲେ। ଆମର ସାଙ୍ଗେ ଥିଲେ ଆଉ ଜଣେ ଆଜ୍ଞା, ଯିଏକି ସ୍କୁଲର ଯେନ୍ ଉନ୍ନତିକରଣ କରାହେଇଛି ସେ ଉପରେ କହୁଥିଲେ। ତ ପ୍ରକୃତରେ ସ୍କୁଲଟା ବହୁତ ସୁନ୍ଦର ହେଇଛେ, ବହୁତ ସୁନ୍ଦର ସେ ହିସାବରେ ସ୍କୁଲକେ ସଜା ଯାଇଛେ। କିନ୍ତୁ ଆଜ୍ଞା ଯେନ୍ତା କହୁଥିଲେ କି ପ୍ରକୃତରେ ଏଇ ଛୁଆମାନକେ ବି ବହୁତ କଷ୍ଟ କରବାକେ ପଡୁଛେ ଆଉ ଆଜ୍ଞାମାନକେ ବି ବହୁତ କଷ୍ଟ କରବାକେ ପଡୁଛେ, କାଏଁ କି ସରକାର ନିୟମ କରିଛନ୍ ଗୋଟେ କ୍ଲାସ୍ରେ 20 ଜଣ କି 25 ଜଣ ବସି ପାରବେ, କିନ୍ତୁ ଯେନ୍ କ୍ଲାସ୍ରେ 60 ଜଣ କି 70 ଜଣ ଛୁଆ ଅଛନ୍, ସେମାନେ କେତେ ଭାଗ ଭାଗ ହେଇକିନା ବସୁଛନ୍। ଫେର୍ ଆଜ୍ଞାମାନକେ ସେ ଗୁଟେ ସବଜେକ୍ଟକେ, ସେ ଗୁଟେ କ୍ଲାସ୍କେ ବାର ବାର ସେମାନକେ ଭାଗ ଭାଗ କରିନା ପଢ଼ାଇବାକେ ପଡୁଛେ। ତ ନିହାତି ଏଇଟା ବହୁତ କଷ୍ଟ କାମ ଏ। ତ ଏଥିର୍ଲାଗି ସରକାର କିଛି ଗୋଟେ ପଦକ୍ଷେପ ନେବାର କଥା କି କିଛି ଗୋଟେ ସୁବିଧା କରବାର କଥା। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା।